ସୁକୁଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ କ୍ରୀଡ଼ାଙ୍ଗନ ପ୍ରଶିକ୍ଷଣ ଶିବିର ଉଦଯାପିତ। ଛାତ୍ରଛାତ୍ରୀଙ୍କ ଆକାଂକ୍ଷୀ କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରିବା ପାଇଁ ଭଟଲି ବ୍ଲକ ସୁକୁଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସୁକୁଡ଼ାଠାରେ 3 ଦିନ ଧରି ଚାଲିଥିବା ବ୍ଲକସ୍ତରୀୟ କ୍ରୀଡ଼ାଙ୍ଗନ ପ୍ରଶିକ୍ଷଣ ଶିବିର ଆଜି ରବିବାର ଦିନ ଅପରାହ୍ନ 4ଟାରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରି ଏହାର ଉଦ୍ଦେଶ୍ୟ ବୁଝାଇଥିଲେ। ଉଦଯାପନୀରେ ବିଦ୍ୟାଳୟର ଛାତ୍ରୀ ତୁଳସୀ ସାହୁ, ପ୍ରିୟଙ୍କା ବୁଧିଆ, ହିତେଶ୍ୱରୀ ସାହୁ, ଅନିତା ମହାନନ୍ଦ, ଚେତନା ଭୋଇ, ପ୍ରଣତି ସାହୁ, ଶ୍ରୁତିମୟୀ ସାହୁ ଉଦଯାପନୀ ସଙ୍ଗୀତ ଗାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୀବର୍ଦ୍ଧନ ସାହୁ, ବିରୂପାକ୍ଷ ଭୁଏ, ଜ୍ୟୋତିଷ ଚନ୍ଦ୍ର ପ୍ରଧାନ, ମୁନ୍ସି ପାତ୍ର, ବେଦବ୍ୟାସ ସାହୁ ମଞ୍ଚାସୀନ ଥିଲେ। ଏଥିରେ ଭଟଲି ଓ ଅମ୍ବାଭୋନା ବ୍ଲକର ସମସ୍ତ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ସାଧନକର୍ମୀ ଭାବରେ ମୁନ୍ସି ପାତ୍ର, ବେଦବ୍ୟାସ ସାହୁ, ଜ୍ୟୋତିଷ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜୀବନ କୌଶଳ ଓ କ୍ରୀଡ଼ାଙ୍ଗନ କାର୍ଯ୍ୟକ୍ରମର 10ଟି ବିକାଶଶୀଳ ଦକ୍ଷତା ଓ ତିନୋଟି ଅଲମ୍ପିକ ମୂଲ୍ୟ ଶିକ୍ଷା ଉପରେ ଏବଂ ଚଳିତ ବର୍ଷ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନିଜ ନିଜର ପ୍ରୋଜେକ୍ଟ ୱାର୍କ କରିବେ, ସେ ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ପ୍ରଶିକ୍ଷଣ ଦେଇଥିଲେ। କାର୍ଯ୍ୟକ୍ରମରେ ମୋ ସ୍କୁଲ ପରିଚାଳନା ସଂଗଠନ ଉପରେ ଭୂମିସୁତା ସାହୁ ଯୋଗଦାନ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶାରୀରିକ ଶିକ୍ଷା ସହ ଏହି କାର୍ଯ୍ୟକ୍ରମକୁ ସଠିକ୍ ରୂପେ ରୂପାୟନ କରିବା ପାଇଁ ପରାମର୍ଶ ଦେଇଥିବା ବେଳେ ଅମ୍ବାଭୋନା ଏବିଇଓ ଲାଲମୋହନ ସିଂ, ଏବିଇଓ ମୋହନ ଚରଣ ମହାନ୍ତ, ଉତ୍ତମ ହାଇସ୍କୁଲର ପ୍ରଧାନ ଶିକ୍ଷକ ଚନ୍ଦ୍ରମା ଡନସନା, ବିରୂପାକ୍ଷ ଭୁଏ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଆର୍ସିସି ବୀରେନ୍ଦ୍ର ପାଣ୍ଡେ ଓ ସୁଦାମ ସାହୁ, ଲୋକନାଥ ମେହେର ବୈଷୟିକ ଶିକ୍ଷାକୁ ପରିଚାଳନା କରିଥିଲେ। ଶେଷରେ ଲଳିତ ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। ଶିକ୍ଷକ ଲଳିତ ବିଶ୍ୱାଳ, ସୁଧାଂଶୁ ଶେଖର ମିଶ୍ର, ପ୍ରଦୀପ ପ୍ରଧାନ ପ୍ରମୁଖ ନିଜ ନିଜର ଅନୁଭୂତି ପ୍ରଦାନ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।